ପାଞ୍ଚବର୍ଷ ତଳେ କୋରାପୁଟର କୋଟିୟାପୁଞ୍ଜରେ ଷ୍ଟ୍ରବେରି ଚାଷ ସଫଳ ହେବା ପରେ ଉତ୍ସାହିତ ହୋଇଛନ୍ତି ଚାଷୀ। ଧୀରେ ଧୀରେ ପାରମ୍ପରିକ କୃଷିରୁ ମୁହଁ ଫେରାଇ ଷ୍ଟ୍ରବେରି ଭଳି ଲାଭଦାୟକ ଉଦ୍ୟାନ କୃଷିକୁ ଆପଣାଉଛନ୍ତି। ଉଦ୍ୟାନ ବିଭାଗ, ଜୀବିକା ନିର୍ବାହ ମିଶନ, ଓରମାସ ଓ ଜିଲ୍ଲା ପ୍ରଶାସନର ସଂଯୋଗୀକରଣ ଫଳରେ ବୃଦ୍ଧି ପାଇଛି ଷ୍ଟ୍ରବେରି ଚାଷ ଜମିର ପରିସୀମା। ସବୁଠୁ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଦଶମନ୍ତପୁର ବ୍ଲକର କାଉଗୁଡ଼ା ଗାଁରେ 30 ଜଣ ଚାଷୀ ଚଳିତ ବର୍ଷ ପ୍ରଥମ ଥର ପାଇଁ 25 ଏକର ଜମିରେ ଷ୍ଟ୍ରବେରି ଚାଷ କରିଛନ୍ତି। ପରିମାଣ ଦୃଷ୍ଟିରୁ ଏହା ଜିଲ୍ଲାର ସବୁଠୁ ବଡ଼ ଷ୍ଟ୍ରବେରି ଚାଷ ଅଞ୍ଚଳ କୁହାଯାଉଛି। ପୂର୍ବରୁ ଏହି ଗାଁର ବାସିନ୍ଦାମାନେ ଧାନ, ମାଣ୍ଡିଆ, ଶୁଆ ଆଦି ଚାଷ କରୁଥିଲେ। ଉଦ୍ୟାନ ବିଭାଗର ପରାମର୍ଶ ଓ ସାମାଜିକ ସଂଗଠନ ସିୱାଇଏସ୍ଡିର ସହଯୋଗ କ୍ରମେ ପ୍ରଥମ କରି ଆରମ୍ଭ କରିଛନ୍ତି ଷ୍ଟ୍ରବେରି ଚାଷ। ଗଛର ଅଭିବୃଦ୍ଧି ଭଲ ରହିଥିବା ବେଳେ ପ୍ରତିଟି ଗଛରେ ଆସିଛି ଫଳ। ଅନ୍ୟ ଚାଷ ତୁଳନାରେ ଏଥିରୁ ବେଶ୍ ଦୁଇ ପଇସା ଆୟ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ଧାନ ମାଣ୍ଡିଆ କରି ଲାଷ୍ଟ ବେଲେ ଛବିରି ଚାଷ କଲୁ।
କେମିତି ଲାଭ ପାଇବ ବୋଲି ଆଶା ରଖିଛ?
ଆଶା କଲୁ ଯେ ଓଇଲାନି କି ନାଇଁ କି 2 ଏକର ଲଗାଇଲି ଅଛି ମୁଇଁ।
କେତେ ମାସ ହେଲା କାମ କଲୁ?
ଏଟା ମାସେ ସିର ଲାଇଲାନି।
ହଁ, ଏବେ ଫଳ ଆଇଲା କି ନାଇଁ?
ଫଳ ଆଇଲା ଯେ ଆମର ସେ ଆଗରଟା ଫଳ ଆଇଲା, ପଛରଟା ଟିକେ ଟିକେ। ହଁ, ଲାଭ ଆଇବ ବୋଲି ଏକା ସବୁଦିନ ତ ଆଶା ଯାଇଲୁନି।
ମୋରଟା ହେଉଛି 3 ଏକର ଖଣ୍ଡ ଲଗାଇଛି।
କେତେ ଖର୍ଚ୍ଚ ହେଲାଣି?
30,000 ଖଣ୍ଡେ ଖର୍ଚ୍ଚ ହେଲାଣି।
କେତେ ଲାଭ ପାଇବ ବୋଲି ଭାବୁଛ?
ଲାଭ ତ ହେଇନାହିଁ ତା, ଟିକେ ଟିକେ ହେଉଛି, ସାନ ସାନ ଏଟା ହେଉଛି।
କେତେ ଲାଗି ବିକୁଛ?
400 ଟଙ୍କା କେଜି।
ବିକୁଛ?
ହଁ।
ଏକରକୁ କେତେ କେଜି ବାହାରିବ?
ଏକରକୁ ଗୋଟେ 5 କୁଇଣ୍ଟାଲ ଖଣ୍ଡ ବାହାରିବ କାହିଁକି।
ବେଶୀ ଲାଭ ରହିବ?
ବହୁତ ଲାଭ ଅଛି ଏଇଟା।
କେତେ ଜଣ?
କାଉଗୁଡ଼ାରେ ରହନ୍ତି ମୋଟ 57 ପରିବାର। ସେଥିରୁ ଅଧାରୁ ଅଧିକ ପରିବାର କରିଛନ୍ତି ଷ୍ଟ୍ରବେରି। 25 ଏକର ଜମିରେ ମଲଚିଂ ପଦ୍ଧତିରେ ହୋଇଛି ଚାଷ। ଏହା ମାଟିକୁ ଆର୍ଦ୍ର ରଖିବା ସହିତ ଫସଲର ଗୁଣାତ୍ମକ ମୂଲ୍ୟଯୋଗ କରୁଛି। ବିନା ରାସାୟନିକ ସାର ଓ ପୂର୍ଣ୍ଣ ଜୈବିକ ଉପାୟରେ ଅମଳ ହେଉଛି କୋରାପୁଟର ଷ୍ଟ୍ରବେରି। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥିବାରୁ ବଜାରରେ ରହିଛି ଚାହିଦା। କାଉଗୁଡ଼ାରୁ ଏବେ ଫସଲ ଅମଳ ଆରମ୍ଭ ହେଲାଣି। ଜିଲ୍ଲା ପ୍ରଶାସନର ସହଯୋଗରେ 70 କେଜି ଷ୍ଟ୍ରବେରି ବିକ୍ରି କରିସାରିଛନ୍ତି ସ୍ଥାନୀୟ ଚାଷୀ। ସହଜରେ ଷ୍ଟ୍ରବେରି ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ କୋରାପୁଟ ଆଇଟିଡିଏ କାର୍ଯ୍ୟାଳୟ ନିକଟରେ ଏକ ଷ୍ଟଲ୍ ଖୋଲିବାରେ ସହଯୋଗ କରିଛି। କୋରାପୁଟ ଜିଲ୍ଲାପାଳ ଏହି ଷ୍ଟଲ୍କୁ ଉଦ୍ଘାଟନ କରି ଆଗାମୀ ଦିନରେ ଷ୍ଟ୍ରବେରି ଚାଷକୁ ବୃଦ୍ଧି ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଓଭରଅଲ୍ ଦେଖିଲେ ଯେଉଁ ଚାଷୀମାନଙ୍କୁ ଏ ଯେଉଁ ସପୋର୍ଟ ଦିଆଯାଉଛି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ବା ଆଇଟିଡିଏ ତାଙ୍କର ଇନିସିଏଟିଭ୍ ତରଫରୁ, ନିଶ୍ଚିତ ଭାବରେ ବହୁତ ସହଯୋଗ କରିଛି। ତାଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ସେମାନେ ପାଇପାରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେତିକି ଆଇଟିଡିଏ ତରଫରୁ କରିଛୁ, ସେଇଟା ଏସ୍ଏଚ୍ଜି ମୋଡ଼ରେ ହିଁ କରିଛୁ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି ମ୍ୟାକ୍ସିମମ୍ ଏଫ୍ପିଓସ୍ ବା ଏସ୍ଏଚ୍ଜି ଗ୍ରୁପ୍ସକୁ ସପୋର୍ଟ କରିବା ପାଇଁ ଏବଂ ଆଗାମୀ ବର୍ଷରେ ଏଇଟା ନିଶ୍ଚିତ ଭାବରେ 5 ଗୁଣା ଆହୁରି ବଢ଼ିବ ବୋଲିକିରି ଆମେ ଆଶା କରୁଛୁ।
ଏଇଟା ଗୋଟେ ଏମିତି ଯେଉଁଟାକି ଫଳ ଆମର ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଆଉ ସେଇଠି ଦେଖନ୍ତୁ, ଭିଟାମିନ୍ ସିଟା ହେଉଛି ରୋଗ ପ୍ରତିରୋଧକୁ ସାହାଯ୍ୟ କରେ। ଆଉ ସେଇଥିରେ ପୁଣି କୋରାପୁଟର ଷ୍ଟ୍ରବେରୀ, ଡେଫିନେଟଲି ଆମର କୋରାପୁଟରେ ସବୁ ଚାଷ ଗୁଡ଼ା ଟିକେ ବାଇ ଡିଫଲ୍ଟ ଅର୍ଗାନିକ୍ ୱେରେ କରାଯାଏ, ବେଶୀ ଖତ ସାର ଦିଅନ୍ତି ନାହିଁ। ଆଉ ଆମର ଯେଉଁ ସଏଲ୍ ଅଛି, ମାଟି ଅଛି, ଗୋଡ଼ାଣିଆ ମାଟି ଅଛି, ଆଉ ସେଇ ଯେଉଁ ଆମର ମାଟିରେ ଆମର କୋରାପୁଟର ଷ୍ଟ୍ରବେରୀର ଟେଷ୍ଟ ଗୋଟେ ଅଲଗା ରହୁଛି।
ଷ୍ଟ୍ରବେରୀର ନୂଆ ଠିକଣା ପାଲଟୁଛି ଧାନର ଆଦିଭୂମି କୋରାପୁଟ। ଜିଲ୍ଲାରେ ପ୍ରଥମ କରି 80 ଏକର ଜମିରେ ହୋଇଛି ଷ୍ଟ୍ରବେରି। ଆଗକୁ ଏହି ମିଠା ଫଳ ଚାଷୀଙ୍କୁ ଅଧିକ ସଶକ୍ତ କରାଇବ ବୋଲି କରାଯାଉଛି ଆକଳନ। କୋରାପୁଟରୁ କ୍ୟାମେରା ପର୍ସନ ସ୍ମିତା ପାତ୍ରଙ୍କ ସହିତ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।